ଏଇଟାକୁ କହନ୍ତି Christmas buffet, one of the best buffet in the town. See the pastries. This is called one of the lavish buffet, Christmas buffet. ଏଭଳି ବୁଫେ ମାର୍କେଟରେ କୋଉଠି ବି ମିଳିବନି ତମକୁ। ବୁଫେ ପାଇଁ ଖର୍ଚ୍ଚ ହେଇଛି ଅଲମୋଷ୍ଟ 7.5 ଲକ୍ଷ ଟଙ୍କା ଇଣ୍ଡିଆନ୍ ରୁପିସ୍ ଜମା ଖାଲି ସେଟଅପ୍ ପାଇଁ। ତାପରେ ବ୍ୟାକଅପ୍ ଅଛି ଆନଦର 7-8 ଲକ୍ଷ ଟଙ୍କା। ତ ଗୋଟେ ବୁଫେ ପାଇଁ 15 ଲକ୍ଷ ଟଙ୍କା ଇଣ୍ଡିଆନ୍ ରୁପିସ୍ ଖର୍ଚ୍ଚ ହେଇଛି। ଏଭଳି ବୁଫେ ମାର୍କେଟରେ ବହୁତ ରେୟାର ମିଳିବ, ବହୁତ ବହୁତ ରେୟାର। ଏଟା କହନ୍ତି Macaron Tower. Macaron, one of the best pastry item in the France.